ଆଜ୍ଞା।
କୋଉଠି ଚାକିରି କରୁଛୁ?
ଚାକିରି ନୁହଁ, ଏଠି ପଢୁଛୁ ଆମେ।
ଆଇ ନା।
କାନ୍ଦନି, କାନ୍ଦନି, ସବୁ ଠିକ ହେଇଯିବ। ଆରେ କାନ୍ଦନି, ସବୁ ଆରେ ସବୁ ଠିକ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ଦୁଇ ଜଣ ଭଲରେ ଅଛୁ। ଇଏ ହେଉଛି ମୋର ନୂଆ ରୁମମେଟ୍, ମାନେ ଜୁନିୟର ପିଲା। ଆଉ ଆକ୍ଚୁଆଲି ଆଜି ଆମ ହଷ୍ଟେଲରେ ରୋଷେଇ ହେଉନି, ତ ସେଥିପାଇଁ ଆମେ କଥା ହେଲୁ ଯେ 50-100 ଲେଖାଏଁ ଉଠେଇବା। ଆଉ ଆଜି ତ ପଞ୍ଚୁକର ଶେଷ ଦିନ ନା, ଲାଷ୍ଟ, ତ ସେଥିପାଇଁ ଆଇଁଷ ତ ହେଇପାରିବନି। ସେଥିପାଇଁ ଆମେ ଭାତ ରୋଷେଇ କରିବୁ ଆଉ ଆଳୁ ତରକାରୀ କରିବୁ। ତ ଚାଲ, ଆମର ଏଇ ଜୁନିୟର ଭାଇ ଲିଷ୍ଟ କରିଛନ୍ତି ଆଉ ସେଇ ଲିଷ୍ଟ ହିସାବରେ ଆମେ ମାର୍କେଟିଂ କରିବାକୁ ଯିବୁ। ଆଉ କ'ଣ କହୁଛୁ କହ, ତୁ କିଛି କହ।
ଆଜି ପୁରା ରୋଷେଇଟା ତଗଡ଼ା କରିବା, ପୁରାପୁରି ମହୁ।
ଓକେ, ଚାଲ ଡାଇରେକ୍ଟ ମାର୍କେଟକୁ। ଭାଇନା, ଆଳୁ କିଲୋ କେତେ ଚାଲିଛି?
18, 18।
18।
ହଁ, 500 ଦେବେ।
ଆଳୁ କିଲୋ 18 ଚାଲିଛି ରେ। ପିଆଜ ତ ଅଛି, ଆଗତର ନେଇ। ଆମର ସବୁ ମାର୍କେଟିଂ ହେଇଗଲା ନାଇଁ, କିଣି ସାରିଲୁ। ଏବେ ଖାଲି ଟମାଟୋ କିଣିବାର ଅଛି ନି? ଟମାଟୋ କେତେ ନେଇଯିବା?
ଟମାଟୋ 10 ଟଙ୍କା।
10 ଟଙ୍କାରେ ଦେବେ ନା?
ହଁ, ଆରାମସେ ସେଇଠି।
ଆରେ ସେଇ ସାଇଡ଼୍ରେ ବୁଝିଲୁ, 10 ଟଙ୍କାରେ ହେବନି।
ଏଇଠି ଦେବେ, ଆରାମସେ ରୋଡ ସାଇଡରେ ଦେବେ।
ହଉ ଚାଲ। ଟମାଟୋ କିଲୋ 50 ଟଙ୍କା ହେଲେ ଆମେ ନେଉଛୁ 10 ଟଙ୍କାର, ମାନେ 10 ଟଙ୍କାର ମାନେ 200 ଗ୍ରାମ। ଏଇଟା 200, ଦୁଇଟାର 200 ଗ୍ରାମ ହେଉଛି। ଫୋନ୍ ପେ ସେଟା ବି 10 ଟଙ୍କା ନାହିଁ ସେଟା। ହେଇଗଲା। ଏଇଠି ପୁରାନ୍ତୁ।
କୋଉଠି ଚାକିରି କରୁଛୁ ରେ ପୁଅ?
ଆଜ୍ଞା।
କୋଉଠି ଚାକିରି କରୁଛୁ?
ଚାକିରି ନୁହଁ, ଏଠି ପଢୁଛୁ ଆମେ।
ଆଇ ନା।
ଚାକିରି କରୁନୁ।
ଏବେ ହଷ୍ଟେଲରେ ରହୁଛୁ।
ହଷ୍ଟେଲ ଭାବୁଛନ୍ତି ଚାକିରି କରୁଛି। ମୁଁ ଚାକିରି କରୁନି, ଭିକାରୀ ହେଇଯାଇଛି ନା। ହଷ୍ଟେଲରେ ରହି ରହି ଏତେ ଖର୍ଚ୍ଚ ହେଇଯାଉଛି। ଚାକିରି କୋଉଠି ଚାକିରି କରୁଛି ପଚାରୁଛନ୍ତି।
ଚାକିରି କୁଆଡ଼େ କରିବୁ?
ଚାକିରିଆ ଭଳିଆ ଦେଖାଯାଉଛି ନା? ଏ ବ୍ୟାଗ୍ ବୋହିଛି, ଏଇଟା ବୋହିଛି, ତାଙ୍କୁ ଲାଗିଛି ବୋଧେ ଓନ୍ଲି ପଇସା ଅଛି ବୋଧେ ନା।
ଓହୋ।
ଫନି ଫନି। ଆମ ପାଖରେ ଅଛି ଗୋଟିଏ ହିଟର ଆଉ ଗୋଟେ ଗ୍ୟାସ୍।
ଗ୍ୟାସ୍।
ଆରେ ହିଟର ମାନେ ଚଲେଇ ନଥାନ୍ତୁ, ମାନେ ବିଲ୍ ବି ସେତିକି ନେଉଛନ୍ତି ନା, 220 ବିଲ୍ ନେଉଛନ୍ତି। ଆଉ ହିଟର ଚଲେଇବୁନି? ଆଳୁ ଚଲେଇବୁ। ଆଉ ଏବେ ତ ମାନେ ଥଣ୍ଡା ସିଜିନ୍ ଆସିଗଲା, ହଁ କି ନାହିଁ? ହଁ, ଆଉ ଥଣ୍ଡା ସିଜିନ୍ରେ ତ ଫ୍ୟାନ୍ ଚଲିବନି, ଖାଲି ଫ୍ୟାନ୍ ଚାଲିବନି ଖାଲି।
ଫିର୍ ବି 220 ଟଙ୍କା ନେବେ।
ହଁ, ଫିର୍ ବି 220 ନେବେ। ଆଉ ସେଥିପାଇଁ ଆମେ ହିଟର ଚଲାଉଛୁ। ଆଉ ନାଇଁ, ଗ୍ୟାସ୍ରେ ତରକାରୀ ରୋଷେଇ କରିବା ଆଉ ହିଟର ଭାତ, ନା କ'ଣ କହୁଛୁ? ଆଉ ଏଇଟା ହେଉଛି ମୋର ମୋବାଇଲ ଷ୍ଟାଣ୍ଡ। ଏଇଠି ମୋବାଇଲକୁ ଲଗେଇକି ଆମେ ଭିଡ଼ିଓ ଆରମ୍ଭ କରିବୁ। ଟେଂ ଟେଂ। ଆଉ ଆମର ଜୁନିୟର ଟୋକା କାମ କରିବା ଆରମ୍ଭ କରିଦେଲା। ଓ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି କ'ଣ କହ ଏଇଟା? ଏଇଟା କ'ଣ?
ହାଣ୍ଡି।
ହାଣ୍ଡି, ଡେକ୍ଚି।
ଡେକ୍ଚି ଅଲଗା, ହାଣ୍ଡି ଅଲଗା। ହଉ, ହାଣ୍ଡି କୁହ।
ହଁ, ହାଣ୍ଡିକୁ ଏଇଠି ବସେଇଦେବୁ। ଓ ମାଇ ଗଡ୍, ପାଣି ଟିକେ ଗରମ ହେଇଯାଉ ନା, ପାଣି ଗରମ ହେଇଯାଉ। ଏ ଶୁଣୁଛୁ, ଯା ତୁ ଆଳୁ ଧୋଇକି ଆଣି। ହଁ।
ଆଳୁ ଏତିକି ହେଲେ ହେଇଯିବ ନା? ଆରାମସେ ହେଇଯିବ ଏତିକି।
ଆରାମସେ ହେଇଯିବ। ପିଇ ଆଉ ଜଲ୍ଦି ଯା, ଆଉ ଭିଡ଼ିଓ କରୁଛୁ ତୁ, ଦେଖାଯାଉନୁ, ଠିକ୍ ସେ ଦେଖାଯାଉନୁ। ଏବେ ସତରେ ଦେଖାଯାଉନି ଏଇ।
ବିସ୍କୁଟଟା ଖାଇଲି ନା, ସେଥିପାଇଁ ପାଣି ପିଇଲି।
ଆବେ ଦେଖ।
ଦେଖାଯାଉନି ସେଥିରେ। ଆରେ ଯାହା ବି କରୁ, ଫାଷ୍ଟ ଆଳୁ ସିଝେଇଦେବା, ଜହ ପକା ଦେଖାଯାଏ। ଆଳୁ ସିଝେଇଦେବା, ଆଳୁ ସିଝେଇଦେବା, ମୁଁ କହୁଛି ଆଳୁ ସିଝେଇ।
ତମର ଯଦି ଭାଇ ଗ୍ୟାସ୍ ନଷ୍ଟ କରିବାର ଅଛି, ମୁଁ କିଛି କହିବି।
ଆରେ କିଛି ନାହିଁ।
ଲୁଣ ଟିକେ ପକେଇଛି ଆଉ
କାନ୍ଦନି, କାନ୍ଦନି, ସବୁ ଠିକ୍ ହେଇଯିବ। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆରେ କାନ୍ଦନି। ଇସ୍, କାନ୍ଦନି।
ଏଇଟା ବହୁତ ଜୋର ପଡୁଛି।
ଆରେ କାନ୍ଦନି, ସବୁ, ଆରେ ସବୁ ଠିକ୍ ହେବ। ଆଜି ଦୁଃଖରେ ଅଛୁ, କାଲି ସବୁ ଠିକ୍ ହେଇଯିବ, ତ ଦୁଃଖଟା ସରିଯିବ। ଭାତଟା ପୁରା ବଳକି ଯାଉଛି ଆଉ ଅଧଘଣ୍ଟାରେ ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଭାତ ଆମର ହେଇଗଲା, ଆଉ ବାକି ରହିଲା ଆମର ଆଳୁ ସିଝା। ଆଳୁ ବି ବୋଧେ ହେଇଗଲା।
ନାଇଁ।
ନା, ହେଇନି, ହେଇନି। ଆଉ ଆମର ଆଳୁ ବି ସିଝିଗଲା, ଏବେ ଆରମ୍ଭ କରିଦେବା। ଚାଲ ଏଇ ମୁଁ କହିବି, ଦେ ନା, ଦେ ଆଉ ଟିକେ, ଆଉ ଟିକେ।
ତେଲ ଅଧିକ ଦେଲେ ଭଲ ନାହିଁ।
ଆରେ ନା, କିଛି ନାହିଁ। ହଁ, ଏତିକି ତ। ଗୋଟେ ପିଆଜ ଏତେ ଗୁଡ଼ା ନା, ସେଥିପାଇଁ। ଆଜି ଆମର ଜୁନିୟର ପିଲା ତରକାରୀ ରୋଷେଇ କରିବେ, ଆପଣମାନେ ଦେଖିପାରୁଥିବେ। ଟଏଁ ଅଏଁ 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 ଅଏଁ। ଆରେ ମୋତେ ଟିକେ ଇଏ ଲାଗୁଛି, କ'ଣ ମାନେ ତରକାରୀ କମ୍ ପିଆଜି ବେଶୀ ଭଳିଆ ଲାଗୁଛି, ବୁଝିଲୁ ନା? ଖାଲି ପିଆଜି ଖାଇବା ଭଳିଆ ଲାଗୁଛି। ଫାଷ୍ଟ ତେଲ, ତାପରେ ପିଆଜ, ତା ଉପରେ ଲୁଣ ଦେଇଦେଇଛି। ତୁମ ପିଆଜି ଯେତେବେଳେ ପିଆଜ ପକେଇଥାଉ, ସେତେବେଳେ ବି ଲୁଣ ଦିଅ?
ଲୁଣ ପକେଇଲେ ପିଆଜଟା ଜଲ୍ଦି ଇଏ ହେଇଯିବ।
ଲୁଣିଆ ହେବନି?
ନାଇଁ।
କେତେ ଥର ଦିଅ ତା?
ଲୁଣ ଏଠି ଦିଆହେଲା, ପଛରେ ଟିକେ ଦିଆହବ।
ମୋର ରୋଷେଇ କରିବାର ଷ୍ଟାଇଲ୍ ଟିକେ ଅଲଗା ତ। ମୋର ଜୁନିୟର ପିଲା କଟକରୁ ଟ୍ରେନିଂ ନେଇକି ଆସିଛି ରୋଷେଇର ନା? କଟକରେ ନିଜେ କର ନା?
ହୁଁ।
ହାଁ, କ'ଣ କ'ଣ ରୋଷେଇ କର?
ସବୁ, ଯାହା ବି ଚାହିଁବ ସବୁ।
ପନିର ଫନିର ବି ଆଣ?
ପନିର, ଚିକେନ, ମଟନ ସବୁ।
ମଟନ୍ ବି ଆଣିଥିଲ?
ହୁଁ।
ଯାହା ହଉ। ମୁଁ ଭାବୁଛି ନହେଲେ ଛେଳି ଚାଷ କରିବି।
ବଢ଼ିଆ।
ମଟନର ରେଟ୍ ବହୁତ, ହଁ କି ନାହିଁ?
ହଁ।
ଛେଳି ଚାଷ କରିଦେ, ଛୋଟ ଛୋଟ 2000 3000 ଆଣି ଆସ, ହଁ କି ନାହିଁ? ପ୍ରଫିଟ୍ ହେଇଯିବ, 10-12ଟା ରଖିଦେଇଥିଲେ। ବହୁତ ଭୋକ ଲାଗୁଛି। ତୋତେ ଭୋକ ଲାଗୁଛି କି ନାହିଁ? ମୁଁ ଆମ ଜୁନିୟର ଟୋକା କିଛି ଖାଇନି, ହେଲେ ମୁଁ ସକାଳେ ମ୍ୟାଗି କରିଥିଲି, ମ୍ୟାଗି ଖାଇ ଦେଇଛି। ଆଉ ପୁଣି ଯେତେବେଳେ ମୁଁ ଏଇ ଯାଉଥିଲି, କ'ଣ କହିବି, ଭିଡ଼ିଓ ବନାଇବା ପାଇଁ ଯାଇଥିଲି ସକାଳେ, ଆମର ଯେଉଁ ବଡ଼ ଶିବ ଠାକୁରଙ୍କର ଷ୍ଟାଚୁ ଯେଉଁଠି ଅଛି ସେଇଠି ଯାଇଥିଲି। ତ ସେଇ ଟାଇମ୍ରେ ସେଠି ଫ୍ରିରେ ଦେଉଥିଲେ, ଭାତ ଦେଉଥିଲେ, ତ ସେଠି ଖାଇ ଦେଇଛି। ହେଲେ ବି ମୋତେ ଏବେ ଭୋକ ଲାଗୁଛି। 12:30 ହେଇଗଲାଣି। ଆଜି କ'ଣ ପାଇଁ ଏତେ ଭୋକ ଲାଗୁଛି କେଜାଣି, ମୁଁ ବି ଜାଣିନି।
ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା।
ଅଦା ରସୁଣ ପେଷ୍ଟ ଅଣା ହେଇଛି ନା?
ହୁଁ। ହୁଁ।
ରୁମ ଛୁରୀରେ କାଟିଦିଏ। ହଁ, ସରିଯାଇଛି। ତ ସାଙ୍ଗମାନେ, ପେଷ୍ଟ ଦେଇ ସାରିଲା ପରେ କିଛି ଏଇଭଳିଆ ଦେଖାଯାଉଛି। ତ ଆମେ ବର୍ତ୍ତମାନ ଆଉ ଗୋଟେ ପେଷ୍ଟ ଏଠି ଦେଇଦେବୁ, କାହିଁକିନା ମୋତେ ଲାଗୁଛି ପେଷ୍ଟର ଟିକେ କମି ଦେଖାଯାଉ, ନଜର ଆ ରହା ହେ, ମାନେ ପେଷ୍ଟ ଟିକେ କମି ଯାଇଛି ଭଳିଆ ଲାଗୁଛି, ସେଥିପାଇଁ ଆଉ ଟିକେ।
ହେଇଯିବ,
ଆରେ ଦେଇଦେ ନା ସବୁ, ସେଠି କ'ଣ କରିବୁ? ଦେଇଦେ, ଦେଇଦେ।
ଅଧିକ ହେଇଯିବ ଯଦି?
ଆରେ କିଛି ଅଧିକ ହେବନି।
ବନ୍ଦ କର ତ।
କ'ଣ ଖାଇବୁ ନା କ'ଣ?
ଦେଖୁଛି ଲୁଣ।
ଓ ତେରି ଏଇ। ତ ସାଙ୍ଗମାନେ, ଆମେ ମସଲା ତ ଭଲସେ କଷିଦେଲୁ, ହେଲେ କ'ଣ ହେଲା ନା ଆମେ ଟମାଟୋ ଦେବାକୁ ଭୁଲି ଯାଇଥିଲୁ ପାଇଁ, ସେଥିପାଇଁ ଏବେ ଦେଉଛି ଆଉ।
ଏଇଟା ହେଉଛି ଆମର ମ୍ୟାଗି ମସଲା। ଏଇଟା ପକେଇଲେ ତରକାରୀର ଟେଷ୍ଟ ପୁରା ଜବରଦସ୍ତ।
ହଁ, ମ୍ୟାଗି ମସଲା ଥରେ ବି ପକେଇନି ମୁଁ ତରକାରୀ କରିବା ଟାଇମ୍ରେ। ଆଉ ଆମର ତରକାରୀ ଫାଇନାଲି ହେଇଗଲା, ଆଉ ଏପଟେ ଭାତ ଅଛି। ଏବେ ଆମେ ଧୋଇକି ଆସିବୁ, ତାପରେ ଭାତ ଖାଇବୁ। ଏଇଭଳିଆ ସାଙ୍ଗମାନେ, ହଷ୍ଟେଲରେ ରହିଲେ ନିଜକୁ ରୋଷେଇ କରିବାକୁ ପଡ଼େ। ଯେତେବେଳେ ରୋଷେଇଆ ନନା ଯଦି ହଷ୍ଟେଲରେ ନଥାନ୍ତି, ଘରକୁ ଛୁଟିରେ ପଳେଇ ଯାଆନ୍ତି, ସେତେବେଳେ ଆମକୁ ରୋଷେଇ କରିବାକୁ ପଡ଼େ। ଯାହାର ଗ୍ୟାସ୍ ନାହିଁ ସେ ତ କିଣିକି ଖାଏ ହୋଟେଲରେ। ହେଲେ ହୋଟେଲରେ କିଣିଲେ କ'ଣ ହୁଏ ନା, ଖର୍ଚ୍ଚ ଅଧିକା ହେଇଯାଏ। ଏଠି କ'ଣ ନିଜେ ରୋଷେଇ କରିବୁ, ଟିକେ କମ୍ ଖର୍ଚ୍ଚ। ଆମର କେତେ 52 ଟଙ୍କା ବା 54 ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ। ଟୋଟାଲ 54 ଟଙ୍କା ଖର୍ଚ୍ଚ ହେଇଛି। ମାତ୍ର 54 ଟଙ୍କାରେ ଆମେ ଦୁଇ ଜଣ ଖାଉଛେ। ଚାଉଳ ଅଧ କିଲୋ ଆଣି ଆସିଲୁ, ଆଉ ଟମାଟୋ 10 ଟଙ୍କାର, ଆଉ ଆଳୁ 10 କି 15 ନେଲେ, ଆଳୁ 10କୁ 15 ଟଙ୍କା, ଆଉ ତେଲ ଥିଲା, ହେଇଗଲା ସେଥିରେ। ଆଉ ଏ ମସଲା କେତେଟା ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ରୋଷେଇ କିଛି ଏଇଭଳିଆ ହେଇଛି। Tasty, very tasty. ଭାତ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଭାତକୁ ଟିକେ ବେଶୀ ସିଝେଇ ଦେଇଛୁ। ଫାଇନାଲି ଆମେ ଖାଇବା ଆରମ୍ଭ କରିଦେବୁ। ଓ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର କେତେ ଟେଷ୍ଟି ଦେଖାଯାଉଛି। ଆଳୁରେ ବାବା, ଆଳୁ ଆଳୁ। ମୋତେ ଲାଗିଲା ତେଲ କମ୍ ପିଆଜ ଅଧିକ ହେଇଛି ବୋଧେ, ମୋତେ ସେମିତି ଲାଗୁଥିଲା। କାହିଁକିନା ମୁଁ ତେଲ କମ୍ ଦିଏ, ଆଉ ମାନେ ତେଲ ଯେତିକି ଦେଇଥିଲୁ ଆଜି ସେତିକି ହିଁ ଦିଏ ଯେ, ହେଲେ ପିଆଜ ଟିକେ କମ୍ ଦିଏ। ଆଉ ହେଲେ ଭାଇ କହିଲେ ଯେ, ଆମର ଏଇ ଜୁନିୟର ଭାଇ କ'ଣ କହିଲେ ନା, ପିଆଜ ଅଧିକ ଦେଲେ ଭଲ। ଖାସ୍ କିନା ଆମେ ଯେତେବେଳେ ନନଭେଜ୍ ତରକାରୀ କରିଥାଉ, ଚିକେନ୍ କି ଅଣ୍ଡା, ସେତେବେଳେ ଆମେ ପିଆଜ ଅଧିକ ଅଧିକ ଦେଇଥାଉ। ହେଲେ ए ब्रो मुझे बोला कि नहीं, हम लोग ऐसे करते हैं कि प्याज ज़्यादा डालने से तरकारी अच्छा लगता है, ତ ସେଥିପାଇଁ। ଆଉ ତ କେମିତି ହେଇଛି?
ଏକ୍ସପ୍ରେସନ୍ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଛି। ପୁରାପୁରି ଭାଇ ଚୋଖା, ପୁରା ଏକଦମ ମସ୍ତ।
ମୁଁ ବି ଏବେ ଖାଇବା ଆରମ୍ଭ କରିଦେବି। ଲଙ୍କା ଲଙ୍କା କହୁଛି, ତାତିଛି ତାତିଛି। ବହୁତ ଟେଷ୍ଟି ହେଇଛି ନା? ତାତିଛି। ମାନେ ଆଜି ଆମର ଜୁନିୟର ପିଲା ରୋଷେଇ କରିଛି, କାହିଁକି ନା ଅଧିକାଂଶ ଟାଇମ୍ ମୁଁ ରୋଷେଇ କରେ ନା, ତ ଆଜି ଆମର ଏଇ ଭାଇ ରୋଷେଇ କରିଛନ୍ତି। ପୁରା ସାଟିସ୍ଫାଏଡ୍। ଟୋକାର ଏକ୍ସପିରିଏନ୍ସ ଅଛି ନା କଟକରେ, ହଁ କି?
ମୁଁ ଏବେ ଆମ ହଷ୍ଟେଲରେ ସେ ଟିକେ ରୋଷେଇ କରୁନଥିଲି, ମୁଁ ଶିଖେଇଲି ସମସ୍ତଙ୍କୁ ଯେ ରୋଷେଇ କରିବା, କାହିଁକି ଡରିବା।
ହଁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ରୋଷେଇ କରିବା ଚକ୍କରରେ ଆମେ ଗାଧେଇନୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଏଗୁଡ଼ାକୁ ଆମେ ବର୍ତ୍ତମାନ ଧୋଇକି ସଫା କରିବୁ, ତାପରେ ଆସିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଫାର୍ଷ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।